ଝିଅ।
ହେଇଠି ଓଳିକି ହଉଛି ବା।
ଅହ୍ୟ ସୁଲକ୍ଷଣୀ ହେଇଥା, ପାଚିଲା ବାଳରେ ସିନ୍ଦୁର ନାଉଥା।
ହଁ।
ମଲା ପନ୍ଦେଲି ପିଲା ପାଉଛ।
ତୁ ବାହାରେ।
ହଁ, କି ଶାନ୍ତି।
ଓ।
ଆମର ତାଙ୍କୁ ଦେଖିଛ?
ଆଲୋ ଝିଅ।
ଓ।
ମାରିଆ ଛାଡ଼ରା।
ଏଠି ତ ବାପାଙ୍କର ଦ୍ୱାଦଶ ଦିବସ ଅନ୍ତ୍ୟେଷ୍ଟିକ୍ରିୟା ଉପଲକ୍ଷେ ଭାରତ ଲୀଳା ନାଟକ ପରିବେଷଣ ହେଉଛି।
ହଁ।
ଏଠି କେତେ ବାବୁ ଭାଇମାନେ ବସି ନାଟକ ଦେଖୁଛନ୍ତି। ଆ ଭିତରେ ତୋର କୋଉଟା କେମିତି ଜାଣିବି? ତାର ଉପଗୁଣ ଖୋଲି କରି କହ।
ହଁ, କିଏ ଶାନ୍ତି।
ଓ।
ସେ ବାଡ଼ିପଡ଼ାରେ ରୂପବର୍ଣ୍ଣ କହିଲେ ଆମ କୂଳକୁ ଲାଜ ମାଡୁଛି।
ହଁ। ଲାଜ କାଇଁ କରୁଛୁ କିଲୋ ଝିଅ?
କିଛି ସୁନ୍ଦର ନାହିଁ ହେ।
ହଁ।
କିଛି ସୁନ୍ଦର ନାହିଁ।
ଏ ନାଇଁ, ତୁ ସୁନ୍ଦରରୁ କିଣ ଚାଟୁ? ନାଇଁ, ତୁ ସୁନ୍ଦର କିଣ ଚାଟୁ କିଲୋ? ତା ଗୁଣ।
ହଁ। କଣ କଣ ତୋର ଗୁଣ ଅଛି କିରେ?
ଏ କେତେ ପ୍ରକାର ଗୁଣ ଅଛି ଆଜ୍ଞା।
ହଁ।
ହଁ ଆଜ୍ଞା।
ହେଲେ ଝିଅ, ତାର ତ ଏତେ ଗୁଡିଏ ଗୁଣ ଅଛି।
ହଁ।
ଆଉ ସୁନ୍ଦର କଣ ଖାଉଆ ତାର କଣ ଖଇ?
ହଁ, କିଏ ଶାନ୍ତି।
ହଁ।
ତା ରୂପବର୍ଣ୍ଣ କହିବି?
କହ।
କେନ୍ଦୁ କାଠ ପରି ଗୋରାଟିଏ।
କେନ୍ଦୁ କାଠ ପରି ଗୋରାଟିଏ।
ଜନି ମଞ୍ଜି ପରି ତୋରାଟିଏ।
ଆଚ୍ଛା।
ଉଚାଲିବ ତାଳ ଗଛରୁ ଅଧେ।
ହଁ।
ଚିକଣ ବୋଲିବ ସମାନ ଖଜୁର ଗଛର ଓଳି ଆଣିଛି।
ତାର ମୁଣ୍ଡଟା?
ହଣ୍ଡା ପରି।
କାନ?
କୁଲା ପରି।
ଆଖି?
ତାଟିଆ ପରି।
ନାକ?
ନଙ୍ଗଳ କଣ୍ଟି ପରି।
ଆଉ ତା ଜିଭା?
ଶାବଳ ପରି ଏତେ ଲମ୍ବା।
ଏଡେ ବଡ ଜିଭା।
କାଢି ଆଜ୍ଞା।
କଣଟା?
ଯିବ କାଢି।
ଜିଭ କାଢିବା ପାଇଁ ଆସିଛୁ?
ନାଇଁ, ଯିବ ଏଠି କାଢି।
କାଢେ, କାଢେ, କାଢେ।
କାଢିଲେ ଆଜ୍ଞା।
କାଢେ।
ଏବେ କାଢିଲେ ଆଜ୍ଞା, ପିଲାମାନେ ସବୁ ହୁବୁକି ଯିବେ ଆଜ୍ଞା।
ଓହୋ, ଏବେ କାଢିବୁନୁ?
ଡନାଟ ଢୋଲ ବାଜିଲେ ଆଜ୍ଞା।
ଓ, ତୋଟା ମାଳେ ବସି କାଢିବୁ?
ହଁ, ତଳେ ଘୋଷୁଡ଼ିବ ଆଜ୍ଞା।
ଏତେ ବଡ?
ହଁ, କାଢିଲେ ଆଜ୍ଞା।
ନାଇଁ, ଥାଉ ଥାଉ।
ହୁବୁକି
ତୋଟା ମାଳେ ଦଣ୍ଡନାଟ ସମୟରେ ତୋଟା ମାଳେ ବସି କାଢିବୁ।
ଆଉ ହୁବୁକି।
ଚାଲ, ସେ କଣ ଟିକେ ନିଶା ପାଣି ବ୍ୟବହାର କରୁଛି?
ନିଶା ପାଣି କଥା କାଣେ କହୁଛ ସାନ୍ତେ?
ହଁ।
ନିଶା କଥା କହୁଛ?
ହଁ।
ଦିନ ରାତି 24 ଘଣ୍ଟା।
ହୁଁ।
ଆଉ କେତେବେଳେ ପାଟିରୁ କାନି ମାଡ଼ିକି ଥାଉଛି।
କଣଟା?
ବୋତଲଟା।
ଆଉ ସେମିତି ଲଗେଇକିରି କହୁନୁ।
ହଉନି ହେ।
ହେଲେ ଝିଅ, ତୁ ଯେମିତିକା ଲୋକ କହିଲୁ ସେମିତିକା ଜଣେ ମଦୁଆଟି ଏଠିକି ଆସିଥିଲା।
ହଁ। ଏଇ ଇଏ କୁଆଡେ ଗଲା?
ଏଠି ବିଜି ବିଜି ହେଲା, ତାଠୁ ପଇସା ପତ୍ର ଟିକେ ଅଭାବ ହେଲୁ, ତାର ସଡୁ ଭାଇ ଜଣେ ଏଠି ବସିଛି।
ଆଜି ଯେତିକ ସେ
ଶୁଣୁ, ତା ସଡୁ ଭାଇ ବସିଛି, ତା ସଡୁ ପାଖରୁ 50 ଟଙ୍କା ଧାର କରି ଧରି ଯାଇଛି।
50 ଟଙ୍କା ଧାର କରିଛି।
ଏପଟେ ଏକା ଯାଇଛି।
ଏପଟେ ଗଲା ଯେ।
ହଁ।
ମୁଁ ଗଲେ ଚିହ୍ନି ପାରିବି କିଏ?
ତୋ ଘଇତାଟାକୁ ତୁ ଜାଣିପାରିବୁ ନା?
ନାଇଁ, ମୋର ନାଇଁ, ମୁଁ ଭଡାକୁ ଧରି ଯାଇଛି।
ଏ ଭଡାରେ ହେଲେ ମିଳୁଛି କି?
ନାଇଁ, ଆକୁ ସବୁ ମିଳିବ ଭଡା। ଘଇତା ହେଲେ ବି ଆକୁ ଭଡାକୁ ମିଳିଲାନି, କହୁଛି ମୁଁ ଘଇତା ଭଡାକୁ ଆଣିଛି ଏ।
ହେଲେ ଝିଅ, ତୁ ତ ଥରେ ହେଲେ ତାକୁ ଜାଣିଛୁ ନା?
ହଁ। ହଁ।
କୋଉଦିନ?
ଟିକେ ଦେଖିଛି।
ଦେଖିଛୁ? କୋଉଦିନ?
ଯେ ସେଇଦିନ।
ସେଇଟା କୋଉଦିନ ପଚାରୁନୁ, ପଚାରୁ ତ।
ସେଦିନ।
ଉଲୁକ ପାଇଁ ଆଜ୍ଞା ବଜୁର ପୁଅ।
ସେଇଦିନ ଆଗା।
ସେଦିନ ହେଲେ କୋଉଦିନ?
ସେଇଟା କୋଉଦିନ ପଚାରେ।
କୋଉଦିନ ଲୋ ମା?
ସେଇଦିନ ଯୋଉ
ସେଦିନ ବୋଇଲେ ନାଇଁ, ଲାଜ କଲେ ହବ କି ଲୋ ଝିଅ?
ନାଇଁ।
ନଦୀର କଥା କହିଲା ଭଳିଆ କହିଦବୁ ନା ଆଉ।
ନାଇଁ, ସେଦିନ କୋଉଦିନ ଜାଣିଛୁ?
କୋଉଦିନ?
ତୁ କିଣ ଚଉଠରେ ଦି ବୋଲଛୁ?
ଆଉ?
ନାଇଁ ଆଜ୍ଞା।
ସେଇଦିନ।
ନାଇଁ ଲୋ, ରାକ୍ଷୀ ପୂର୍ଣ୍ଣିମା ଦିନ ଆଜ୍ଞା ମୁଁ ଦେଖିଛି ଆଜ୍ଞା।
ହରେ, ତମେ ସ୍ୱାମୀ ସ୍ତ୍ରୀ ଭିତରେ ରାକ୍ଷୀ ବନ୍ଧା ବନ୍ଧି ହଉଛ ନା କଣ ରେ?
ହଁ ଆଜ୍ଞା।
ହଁ।
ବୋଲେ କାରଣ କଣ ବୋଲେ ଆଜ୍ଞା?
କଣ?
ମୁଁ ମାମୁର ଝିଅକୁ ବାହା ହେଇଛି ଆଜ୍ଞା।
ଓହୋ, ତେଣୁକରି ରାକ୍ଷୀ ବାନ୍ଧୁ।
ହଁ ଆଜ୍ଞା, ଆମେ ଦିନରେ ଭାଇ ଭଉଣୀ ଆଜ୍ଞା।
ହଁ।
ଆମେ ରାତିରେ ଘଇତା ମାଇବ।
ହଉ, ଏ ଝିଅ, ତାର ପୁଅ ଟିକେ ମନେ ପକେଇକି ଯା। ହଁ।
ଗଲା ଭିତରେ ଯଦି ସିଏ ପଳେଇ ଆଇଥିବ?
ମୁଁ ବାନ୍ଧିକି ରଖିବି।
ରଖିଥିବ ନା?
ହଁ।
ସତରେ ରଖିଥିବ ତି?
ହଁ?
ରଖିଥିବ ନା?
ରଖିବି।
ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମେଘରେ ନିଆଁ ଲିଭେ ନାହିଁ ଜମା, ମେଘରେ ନିଆଁ ଲିଭେ ନାହିଁ ଜମା। ମନ ଖୋଜେ ପ୍ରେମର ଶୀତଳ ଛୁଆଁ, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା।
ମାନେ ନା ଜମା, ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ମନେ ଯେବେ ଲାଗେ ନିଆଁ, ଶ୍ରାବଣ ଲିଭେଇ ପାରେ ନା। ହାଇ କେ ଶାନ୍ତି।
ହ୍ୟାଲୋ।
କାହିଁ ହିଁ କୋଉଠି ଦେଖିଲିନି।
ଦେଖିପାରିଲୁନୁ? ତୁ ଗଲୁ କୋପଟେ?
ଏପଟେ ଗଲି।
ଏପଟେ ଗଲୁ?
ହଁ।
ଆସିଲୁ କୋପଟେ?
ଏମିତି ବୁଲିକି ଆଇଲି ଆଜ୍ଞା।
ତୁ ଯୋପଟେ ଗଲୁ ସେପଟେ ଆସିପାରିଲୁନୁ।
ଆଁ?
ଯୋପଟେ ଗଲୁ ସେପଟେ ଆସିଲୁ।
ତମ ଗାଁରେ ଏମିତି ଆଉଥିବେ ଆଉ।
ନାଇଁ ନାଇଁ, ଆମ ଗାଁରେ କଣ, ଏବେ ତୁ ଏପଟେ ଆସିଲୁ ଗଲା।
ହେଲେ ଏଇଟା କୋଉଠି ବଇଥିବ ବୋଲି କହୁଛ କି?
ହଁ, ଏଇଠି ଗୋଟେ ବଚ୍ଚ ଦେଖେ।
ଏଇଟା କୋଉଠି ବଇଥିବ?
ହଁ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେ ମେଘରେ ପ୍ରିୟାକୁ ଭିଜେଇ ଦବ। ଶ୍ରାବଣରେ ଶ୍ରାବଣ ମେଘ ଆଣିବ, ସେ ମେଘରେ ସାଥୀକୁ ଭିଜେଇ ଦବ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ସାଥୀକୁ ଭିଜେଇ ଦବ। ମାଷ୍ଟ୍ରେ, କାଇଁ ହେ ଖାଲି ଇଆଡ଼େ ଯା କହୁଛ, ସିଆଡ଼େ ଯା କହୁଛ, କଣ ହେଇଯାଉ ମୁଁ କିଛି।
ଆରେ ତୁ ଖାଲି ବୋଲୁଛୁ ସିନା, ସେ ତ ହେଠି ଆସିକିରି ସେଠି ବସିଛି, ସେଟା ଗାଇଥିବ। ଦେଖେ ଦେଖେ।
କୋଉଟା ହେ?
ଏଠି ଏଠି ତୋ ପଛପଟେ ବସିକିରି ବିଜି ବିଜି ହଉଛି।
ତାକିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ।
ଆରେ ଭାଇ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ। ରଜନୀ ଲୋ ରଜନୀ, ଜହ୍ନ ଆଣିବୁ, ସେ ଜହ୍ନରେ ପ୍ରିୟାକୁ ହଜେଇ ଦବୁ।
ହଉ, ସେତିକି ଥାଉ।
ନୀଳ
ଏଇ, ଏ ଝିଅ, ସେ ବେଶୀ ବିଜି ବିଜି ହଉଛି ମଦ ନିଶାରେ ତା ବାଇଆଟା।
ଏଇଟା ବାଇଆଟା ହେ।
କିଏ ବାୟା?
ଏଟା ବାଇଆଟା।
କିଏ ତୁ ବାୟା? ତୋ ମାଇପ ବାୟା, ତୋ ବଉଶ ବାୟା। ଆୟା ମାୟା ଖାଇଆ, ଉଞ୍ଚ ପିଣ୍ଡା ଦେଖି ଶୋଇଆ, କାମ ପଡ଼ିଲେ ନା ମୁଁ ପ୍ରେମ ବାୟା ଆଉ ମାତ୍ର ବେଗାଡ଼ି ପଳା ଚାଲ କୁକୁର।
ଏ ଝିଅ, ସେ ପୁଣି ଏମିତିକା ବାଇଆଟା, ତାକୁ ନିଶା ଦେଇଛି, ତା ନିଶା ଟିକେ ଛଡେଇ ଦେ।
ଛଡେଇ ଦେବି। ବାଡି ପଡା।
ହଇଲୋ ଗୁଡ଼ି ସିମିଟି ବିକା ହର ପିଲା।
ଏଇ, ଗାଳି କଲୁ।
ମାରଣେ ମୁଁ କାଣେ ଗାଳି କରିବି ଆଜ୍ଞା?
କଣ ହେଲୁ କହିଲୁ?
ନାଇଁ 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 ନାଇଁ, ମୁଁ କହିଲି ଆଜ୍ଞା ଗୁଡ଼ି ସିମିଟି ବିକା ଘରର ପିଲା ବୋଲି କହିଲି ଆଜ୍ଞା।
ଓ ତାଙ୍କର ଫ୍ୟାକ୍ଟ୍ରି କରୁଛନ୍ତି।
ଆ ମା ବହିକିରି ଗୁଡ଼ି ବାଡଉଛି ଆଜ୍ଞା।
ହଁ।
ଆ ବୋପା ଆଜ୍ଞା ବଟଗଛ ମୂଳେ ସିମେଣ୍ଟ ଫ୍ୟାକ୍ଟ୍ରି କରୁଛି ଆଜ୍ଞା।
ଓହୋ।
ସେଥିପାଇଁ ଆଜ୍ଞା କହୁଛି ମୁଁ ଆଜ୍ଞା ଗୁଡ଼ି ସିମେଣ୍ଟ ବିକା ଘରର ପିଲା।
ହଉ।
ବାଡି ପଡା ଘରେ କୁଣ୍ଡିଟା ପିଲା ଗଡେଇ ଦେଇକି ଏଠି ଯୋଉ ମଦ ଖାଇକି ବଲ ବଲ ହଉଛୁ, ସେ ପିଲା ଗୁଡା କଣ ତୋ ବୋପା?
ଏଇ!
ସେ ପିଲା କଣ ମୋର?
ଆଉ ପିଲା କାହାର?
ସେ ପିଲା ସବୁ ତୋର। ମୂଳକୁ ଧ, ମୂଳକୁ ଧବେ। ଯେ କଥା ଗୁଡାକ ବୁଝୁନା, କାଇଁ ଗୋଟେ ବାଲି ବାଲି ହଉଛୁ ବେ? ଏଇ, ସେ ପିଲା ମୋ ପିଲା ନାହିଁ।
ଆଉ ପିଲା କାହାର ରେ?
ସେ ପିଲା ସବୁ ଆର।
ନାଇଁ, ତମେ ଦି ଲୋକ। ଆଉ ଯଦି ପିଲା କାହାର ବୋଲି ଭାବୁଛୁ?
ପିଲା ଆର।
ବଡ ପୁଅଟା କାହାର?
ଆଁ?
ବଡ ପୁଅଟା କାହାର?
ଆଜ୍ଞା ମାରଣ ଆଜ୍ଞା, ଆମ ଘରୁ ଗଲାବେଳୁ ବୋପାରୁ ଏ ଖାଲରେ ଯାଉଛି, ତା ବୋପାରୁ ଆଡୁ କାଖେଇ ଯାଉଛି। ସେ ପିଲା କିଏ ମୋର?
ଆଉ ପିଲା କାହାର?
ପିଲା ସବୁ ତୋର, ପିଲା ମୋର ନେବେ। ଆଁ? ହଁ, ମାଇ ବୁଢା ମୋଟା ଆଜ୍ଞା। ପିଲା କାହାର ହେଲେ ହଉଛି ହଉ, ମାଇ ତ ମୋର ନା।
ହଉ।
ହଁ ଆଜ୍ଞା।
ଦେ।
ନିଶା ଛଡେଇ ଦେବି।
ଛଡେଇ ଦେ। ଛଡେଇ ଦେ।
ଟିକେ ଶାଗ ତୋଳାଳିଆ ରହ।
ଭଲ କରି ଭଲ କରି ଛଡେଇ ଦେ।
ବେଗି ରହ।
ରଲ ରଲ, କି ଶାଗ ତୋଳିଲ?
ତୁ ଭାବୁଛୁ ମୁନିଙ୍ଗା ଶାଗ?
ମୁନିଆ ଶାଗ ତୋଳିଲେ ଠିଆ ହେଇକି ତୋଳିବା ପଡିବ।
ନାଇଁ, ନୁହିଁକିରି।
ଓ ମୋ ଛୁନୁ ଛୁରିଏ। ଆଜ୍ଞା।
ଛାଡ଼ିଲା କିରେ, ଛାଡ଼ିଲା?
ପୁରା ଏବେ କ୍ଲିୟର ଆଜ୍ଞା।
କ୍ଲିୟର ଛାଡ଼ିଲା?
ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର।
ଆପଣ କେତେବେଳୁ ଆସିଲେଣି ଆଜ୍ଞା?
ଆରେ ଆମେ ତ ଦିନ ବେଳୁ ପଳେଇ ଆସିଛୁ ଆଉ।
ହଇରେ ଟମାଟୋ ବିକା ବୋଲ, ଆଳୁ ଟମାଟୋ ବୋଲୁଛି ଆଜ୍ଞା। ନମସ୍କାର ଭାଇ, କ୍ଲିୟର ଆଜ୍ଞା।
କ୍ଲିୟର ତ?
ହଁ।
ସମସ୍ତଙ୍କୁ ଦେଖିପାରୁଛୁ ତ?
ପୁରା କ୍ଲିୟର।
ଏ ତୋ ପଛପଟେ ଟିକେ ଦେଖିଲୁ।
ମୋ ପଛପଟେ ଆଜ୍ଞା?
ହଁ।
ମୋ ପଛପଟେ ମୋ ଗାଇଟା ଆଜ୍ଞା।
ଆରେ।
ଆଉ ତୁ ପଛପଟେ କହୁଛି, ଆଉ କୋଉଟା ଦେଖେଇ ରହୁ?
ବୁଲିକିରି ଦେଖେ, ବୁଲିକିରି ଦେଖେ।
ଓ ଗାଡି ଷ୍ଟେରିଂ ମୋଡ଼ିଲା ଆଜ୍ଞା।
ହଁ।
ଆହା।
କଣ ହେଲା ରେ?
ଆଙ୍କେ ହେ।
ସେ ତ ଭାରିଟା।
ଏ ଯା, ବାହାର ଯା, ଯା, ଏ! କାଢିଦେଲି ଆଜ୍ଞା।
କଣ କାଢିଦେଲୁ?
ତୁ ବାହାର ଚାଲୁ, ପେଲି କାଢିଦେଲି।
ଖାଲି କାଢିଦା ପାଇଁ ଡାକ ଧାଉଁଚୁନି।
ଆଉ ତମେ କହିଲ ବାହାର ଯାଅ, ପେଲି କାଢିଲି ଆଜ୍ଞା।
ଆରେ ସେ ତୋର କୁଟୁମ୍ବରେ।
ଏ କୁଟୁମ୍ବ।
କଣ ବସେଇଲୁ?
ଆଉ ତମେ କୁଟୁମ୍ବ କହିଲେ ଆଜ୍ଞା, ମୁଁ ମୋଡାମୋଡି କରି ବସେଇଲି।
ତୁ ବୁଝିପାରୁନୁ, ତୋ ପୁଅର ନାଁ କଣ ରେ?
ମୋ ପୁଅର ନାଁ?
ହଁ।
ଡିସ୍କୋ ମିଷ୍ଟର ଡାଙ୍ଗ।
ଡାଙ୍ଗ, ତା ମମି ଆସିଛି।
ଓ ତା ମମି ଆଇଛି?
ହଁ।
ଉଠେଇବି ଆଜ୍ଞା?
ଉଠା ଉଠା।
ଉଠେଇବା ଟାଇମ ଲାଗିବ ପୁରା।
କାହିଁକି ଟାଇମ ଲାଗିବ ରେ? କହିଦେଲେ ଉଠି ପଡିବ।
ଏ ଉଠୁ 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 ଆଜ୍ଞା।
କଣ ହେଲା?
ଏ ଉଠୁନି ଆଜ୍ଞା, ଆକୁ ମୁଁ ନମିତା।
ହଁ, ଟିକେ ଭଲ ଭଲ ଭାବେ ତାକୁ ଡାକେ।
ଏ ଉଠୁ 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 ଉଠୁ।
ସେ ରାଗରେ ବସିଛି ନା।
ଡାକି ହଉଛି ଆଜ୍ଞା।
ହଁ।
ଆଜ୍ଞା।
କଣ?
ନମିତା ଅଗରୱାଲ କଣ୍ଠ ଡାକୁଛି ଆଜ୍ଞା, ସିଏ ଆଉନି ଆଜ୍ଞା।
ଆରେ ତାକୁ ବିଲେଇ କୁକୁରକୁ ଡାକିଲା ଭଳିଆ ଡାକିଲେ ଆସିବ କିରେ?
ଓ।
ସିଏ ହଉଛି କଟକ ସହର ଝିଅ ନା।
ତମେ ଯୋଉ କହୁଛ ମୋ ବଡ ମା ଦିଦି ମୋ ବଡ ପାକୁ ଡାକୁଛି।
ହଁ।
ଇଏ ମୋ ବଡ ପା ଡାକେ ବଇଛି।
ତାଙ୍କେ ତୋ ବଡ ପା?
ହେଡ଼ି ଇଏ ମୋ ବଡ ପା, ଯୋଉ ପାତ ବାଳା ଧୋବ ଦଉନି।
ହଁ।
ଇଏ ମୋ ବଡ ପା।
ତୋ ନିଜର?
ମୋ ପେଟର।
ତୋ ବୋଉର?
ମୋ ବୋଉର ଘଇଟା।
ଛି!
ନାଇଁ, ମୋ ବୋଉର ଦେଢଶୁର ଆଜ୍ଞା।
ଦେଢଶୁର।
ହଁ ଆଜ୍ଞା।
ହଁ।
ଆଜ୍ଞା।
ହଁ।
ମୋ ବଡ ପା ବହି ପିଣ୍ଡା ନଙ୍ଗଳ ଚାଞ୍ଚୁଥିବ।
ହଁ।
ମୋ ବଡ ମା କବାଟ କଣ ଠିଆ ହେଇଥିବ।
ଆଚ୍ଛା।
ବେଲିଅ ହଇ ଏଇ ଆଉ ନାଣେ ଖାଇବ ବେଲେ ମୋ ବଡ ପା କେମିତି କହ ଜାଣିଛ ନା ଆଜ୍ଞା?
କଣ?
ଥାଲ ଯାଉଛି।
ହଁ।
ବେଲେ ମୋ ବଡ ମା କବାଟ କଣ ଠିଆ ହେଇଥିବ, ସିଏ ରାଗିରି ହିଟ୍ ହେଇଯିବ। ବେଲେ କାଣେ ଆଉ ନା ଖାଉ ବେଲେ ମୋ ବଡ ମା ବେଲେ କାଣେ କି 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 ହଉଛୁ, ଏମିତି ଡାକିଲେ ଆଇବ ଆଜ୍ଞା?
ହଁ, ଡାକେ ଡାକେ। ସେ ହଉଛି କଟକ ସହର ଝିଅ।
ଆମେ ଗଞ୍ଜାମିଆ ଟୋକା ଆଜ୍ଞା।
ମିଆନା ପଠାଣରେ ପୁଅ।
ଗଞ୍ଜାମ ଟୋକା।
ତାକୁ ମଙ୍ଗେଇକିରି ଡାକିବୁ।
ଓ ମୁଁ ତତେ ମଙ୍ଗେଇବି।
ଏ କଣ ଚିହ୍ନି ଦଉଛୁ?
ଆଜ୍ଞା। କଟକର ଭାଷା କେମିତି ଜାଣିଛ ଆଜ୍ଞା?
କେମିତି?
ଇଏ କିତିରି ମିତିରି ଅଡୁଥିବ, ସାଲୁ ବାଲୁ କରିବା ଆସୁଥିବ, କିତିରି ମିତିରି ଅଡୁଥିବ, ସାଲୁ ବାଲୁ କରିବା ଆସୁଥିବ, ସୁନୁ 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 ପାପୁଡ଼ି ସୁନ ମୋର ମାଖୁଡ଼ି, ସୁନୁ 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 ପାପୁଡ଼ି ସୁନ ମୋର ଭଳ ବର୍ଷା, ଆସିଗଲା ଆସିଗଲା ଭୁଟୁ ଭଣ୍ଡାରୀ ଦହିବରା ଆସିଗଲା। କି ନାଗିଏ ଯେ।
ଆଉ କଣ? ହଉ।
ବିଜୟ କରିବା ପୂର୍ବରୁ ତୁ ଚଞ୍ଚଳ ଝାଡୁ ମାରିଦେ, ମୁଁ ଘୁଷୁରି ମାଂସ ଖାଇଦା, ମିଶିକି ଶୋଇ ପଡିଆ।
ହଁ। ତତେ ଆଉ କଣ ଚିନ୍ତା, ଖାଲି ଖାଇବି ଶୋଇବି।
ଆଜ୍ଞା, ଖାଇ ଆଉ କଣ କରୁ?
ଖାଇବି ଶୋଇ ଶୋଇ ଦେହ କାଢିଦେଲୁଣୁ।
ହଁ।
ତୁ କାଲି ସକାଳୁକୁ ଆଉ ଇଆଡେ କେନାଳକୁ ଯିବୁନୁ।
ନାଇଁ।
ବନ୍ଧୁକୁ ଯିବୁ, ଖାଲି ଏକ୍ସରସାଇଜ କରି କରି ଯିବୁ।
ହଁ, ହଉ, ଯିଆ, ମାର ଝାଡୁ ମାର।
ଝାଡୁ ମାର ଦା।
ମାର ଦେ, କଣ କହୁଛୁ କହୁନୁ ନା?
ଝାଡୁ ମାରିବି ଯେ।
ଯେ କିଏ ନା କହୁନୁ।
ମୁଁ ଗୋଟେ କଥାଟେ କହି ଶୁଣୁନା।
ମାତ୍ର ପାଞ୍ଚ ଛଅ ସୋନୁ ନାଇଁ, ତୋ ନାଁ ପରା ସୋନୁ। ହଁ ମା, କହ କହ କହ, ପାଞ୍ଚ ଛଅଟା କହ।
ତୁ ମଦ ଛାଡ଼ିଦବୁ?
କି ମୁଁ ଆଜି 15 ବର୍ଷ ହେଲା ଛାଡି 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 ପାରୁନି, ତୋ ବୋପାରେ ଖାଉଛି କି ବେ? ମୋ ଛାଡି ପାରିବିନି।
ଛାଡିବୁନୁ?
ନା, ଛାଡିବିନି।
ଛାଡିବୁ ଏକା।
ନାଇଁ, ଛାଡିବିନି।
ଛାଡିବୁ ଏକା।
ଛାଡିବିନି।
ତୁ ଛାଡୁ, ତୋ ବୋପା ଛାଡିବୁ।
ମୋ ବୋପା ମାଛ ଛାଡ଼ିବ, ମୁଁ ଛାଡ଼ିବିନି। ମୂଳକୁ ଥ, ମୂଳକୁ ଥ, ମା ମୂଳକୁ ଥ, ମୂଳ ବୋଲେ ମା ଡର ଆଜ୍ଞା।
ଛାଡ଼ିଦବୁ ତ?
ହଁ, ଛାଡ଼ିଦେବି।
ଆଉ ଗଞ୍ଜେଇ?
ମା ଦିନକୁ ଗୋଟେ ଥର।
କିଛି ନାହିଁ।
ଆରେ ସେ ଗେଞ୍ଜିକିରି ମାରିଲା ତେଲ ମୁରେ ଗଞ୍ଜେଇ ଆଉ।
ନା।
ହଉ, ଛାଡ଼ିଦେଇଲୁ।
ଆଉ ଆପୁ?
ହଁ, ଆପୁ ହେଲେ କି ଦିନ ଛାଡ଼ିଦିଏ ହେଲେ।
ଆଉ ସୁଟୁ?
ଆಯ್ୟା, ସୁଟୁ ଛାଡ଼ିଲେ ମୁଁ ହେଲେ ପୁଟୁ।
ମଜା।
କି ତୁ ମରିଯା।
ତୁ ମରିଯା।
କି ତୁ ଥିଲେ କଣ ଏ ଆମ ମନ୍ଦିରରେ କଣ ଚୂନ ଲିପୁ?
ନାଇଁ ତ, ତୁ ଥିଲେ ବଡ ଦେଉଳରେ ପାଣି ପକଉ।
କି ମୁଁ ଥିଲି ନା କୋଳି ଖାଇକିରି ମଞ୍ଜି ପୋତି ଦିଏ।
ତୁ ମରିଯା।
ତୁ ମରିଯା।
ଏ ମୁଁ ମରିଗଲେ ତୁ କଣ କରୁ?
କଣ ହେଲା? ତୁ ମଲେ ତୋ ସାନ ଭଉଣୀକି ଆଣିବି।
ସିଏ ମରିଗଲେ?
ସିଏ ମଲେ ତୋ ବଡମାର ଝିଅକୁ ଆଣିବି।
ସିଏ ମରିଗଲେ?
ତୋ ଭାଇକି ଆଣିବି।
ଏ ମୋ ଭାଇ ଆଣି କଣ କରୁ ରେ?
ଏ ତୋ ଭାଇକି ଆଣି ମୁଁ କଜିଳ କରିବି ଲୋ।
ସିଏ ମରିଗଲେ?
ସିଏ ମଲେ ତୋ ମାଇର ଝିଅକୁ।
ସିଏ ମରିଗଲେ?
ତୋ ବଡମାର ଝିଅକୁ।
ସିଏ ମରିଗଲେ?
ସିଏ ମଲେ ତୋ ବୋପାକୁ।
ତାକୁ ଆଣି କଣ କରୁ ରେ?
ମାରାଣ, ତୁ ଏମିତି ମଝି ମଝି ନଗାନା, ତାକୁ ଆଣି ଆମ୍ବିଳା କରି ଚାଟିବି ଲୋ।
ଚାଟେ। ସିଏ ମରିଗଲେ?
ସିଏ ମଲେ ତୋ ସାନ ମାଇର ଝିଅକୁ।
ସିଏ ମରିଗଲେ?
ତୋ ନାନୀର ଝିଅକୁ।
ସିଏ ମରିଗଲେ?
ତୋ ଶାଶୁକୁ।
ସିଏ ମରିଗଲେ?
ତୋ ନଣନ୍ଦକୁ।
ବାह ସାବାଇଶ ଅଣ୍ଟା ପିଲା।
ଏଇ, ତା ଶାଶୁ ତୋର କଣ ହବ?
ଆ ଶାଶୁ ମୋର ମାଇପ ହବ।
ତା ନଣନ୍ଦ ତୋର କଣ ହବ?
ଭଉଣୀ ହବ।
ତା ନଣନ୍ଦ ଭଉଣୀ ହବ।
ମୋ ଶାଶୁ ତୋ ମାଇ।
ଆଉ ତା ଶାଶୁ ତୋ ମାଇପ ହବ।
ହଁ।
ଆରେ ପୁଅ, ସେ ତୋର ମାରେ।
ଆଜ୍ଞା।
ଶୁଣେଇଦବ, ଶୁଣେଇଦବ। ହଁ ମା।
ଆଜ୍ଞା, ଆ ଶାଶୁ କଣ ମୋର? ମାରାଣ ଆଜ୍ଞା, ମୁଁ ମା ଗଲେ ମାଇପ କର କୁଡା ଆଜ୍ଞା।
ତେଣୁକରି ସମସ୍ତଙ୍କୁ ବୁଝେଇ ଦେ, ମଦ ପିଆ ଛାଡ।
ଭାଇ, ମୋର କଣକଟା ବେହେଛି ଯୋଉ 5 ପୁଡା ପିଉଛ ଆଜ୍ଞା, ଦିନକୁ 10 ପୁଡା ପିଉ ସିନା ଭାଇ, ଏମିତି କାମ କେବେ କରୁନ ଭାଇ।
ଏଇ ମଦ ନିବାରଣ।
ଓ ଆଜ୍ଞା, ନାଇଁ ଭାଇ, କିଛି ପିଅ ନା, କାମ କରୁନା ଆଜ୍ଞା।
ହେଲେ ଆଜ୍ଞା ଝାଡୁ ମାରିଦେଇକି ପଳେଇବୁ।
ଝାଡୁ ମାରି।
ଝାଡୁ ମାରି ମାରି ମୋର ଗଲା ଦିନ ଆହେ ସୁଜ୍ଞ ଜନ। କି ଶାନ୍ତି,
କଣ ହେଲା?
ଆଜ୍ଞା।
ତମର କାମ ସରିଲା?
ହଁ, କଣ ହେଲା ରେ?
ଆଜ୍ଞା, ତମ କାମ କରିଦେଲୁ ଆଜ୍ଞା।
କାମ ତ ସରିଲା, ତମେ ଯିବ ଆଉ କଣ? ଆରେ ନାଇଁ ନାଇଁ, କାମ ତ ସରିଲା, ତମେ ଯିବ ଆଉ କଣ?
ଏ ର ର ର ର ଆଜ୍ଞା, ମୁଁ ଆ ମାଇପ ନା ଇଏ ମୋ ମାଇପ ଆଜ୍ଞା।
କଣ
ମୁଁ ତ
ସିଏ ଏକ ତୋ ମାଇପ ନା?
ଆଉ ତୁ ତ ମୋ ମାଇପ, ତମେ ଆସ ଜୟ କରିବ ପଛୁର ପଛୁର ଜଣେ ଗେଣ୍ଡୁ ତୁ ଜାଣିଲ ରେ ରା କିଏ କରୁଛୁ?
ନାଇଁ ରେ, ତୁ ବୁଝୁନୁ।
ହଁ, ନାଇଁ ଆଉ ଥରେ ରା କରୁଛୁ, ଆସ ହେ ଜୟ କହୁନୁ।
ହଉ ଏ ଗାଣ୍ଡୁ ମାମୁଁ।
ହାତ କାଢିବା ଏତେ ଲୋକ ହାତ କହୁଛୁ।
ହଁ କି ଶାନ୍ତି, ଆମର କାମ ସରିଲା, ମାମୁଲ ଦିଆ ଘରକୁ।
କଣ କହୁନୁ?
ତୁ କେତେ କହୁ ହେ ତମକୁ?
ମାମୁଲ?
ହଁ,
ମାମୁଲ କଣ ରେ? ମାମୁଲ ବୋଲେ କଣ?
ମାମୁଲି କିଏ ମାପିରି କିଏ ରଖିଛି କି? ନାଇଁ ନାଇଁ ନାଇଁ, ଯଦି ହଁ କିଏ କଣ ମାପିକି ରଖିଛି ରେ ବୁଆ? ମାମୁଲି କଣ?
ସେଇଟା ପଚାରୁନୁ ତୋ ସ୍ତ୍ରୀ କି।
ମାମୁଲି ଜାଣିପାରୁନୁ କିଲୋ?
ପଇସା ପଇସା ହେ।
ପଇସା ପଇସା।
ପଇସା ଗୋଟେ କାମ କରେ, ଆଜି ମୁଁ ଦେବିନି, ଆଜ୍ଞା ଘରକୁ ମାଗିଦେ।
ହଁ ଆଜ୍ଞା, କୋ ଆଜ୍ଞା
କାଇଁ ଆଜ୍ଞା ମାମୁଲଟା ଦିଏ, ଆମେ ଘରକୁ ପଳଉ। ତୁ ଇଆଡେ ରେ, ତୁ ଏଇଠି ବ।
ସେଠି ବସିଛନ୍ତି, ସେଠି ବସିଛନ୍ତି।
କାଲି କେତେ ଦେଇଥିଲେ?
କାଲି 1001 ଦେଇଥିଲି, ତୁ ନେଇଯାଉନୁ 501।
ତତେ ମାରିଦେବେ ରେ ହଜାର।
କେତେ ଟଙ୍କା କହୁଛୁ? କାଲି 501 ଦେଇଥିଲେ, ଆଜି ବେଶୀ ନାହିଁ, 201 ଦେଇଦିଅ ଆଜ୍ଞା, ପଳଉ।
ହଁ, ଆଜି 50 1 ଦେଇଦିଅ। ନାଇଁ ନାଇଁ ଆଜ୍ଞା, ସରି ସରି, ଭୁଲ ହେଇଗଲା, 501 ଦେଇଦିଅ ଆଜ୍ଞା, ପଳଉ।
ଦିଅ ମାମୁଲଟା ଦେଇଦିଅ ଆଜ୍ଞା, ପଳଉ।
ଆଜ୍ଞା, ବେଗାଳି ଦିଅ ନହେଲେ।